Welcome back to my channel. ମୁଁ ସଂଗ୍ରାମ, ପୁଣି ଗୋଟେ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ମୁଁ ଆଉ ଝିଅ ଯାଉଛୁ ଆମେ ଆକ୍ଚୁଆଲି ମୀନା ବଜାର ବୋଲି। ସେ ପୁରା ବିଜିରେ ଅଛି ଏବେ। ଆଉ ଏବେ ଜଷ୍ଟ ଆମେ ସିରାଜ ଆଉ ଆମେ ଯାଉଛୁ ପଦମପୁର ମୀନା ବଜାର ବୋଲି। ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି, କେମିତି କ'ଣ ଅଛି ମୁଁ ବି ଜାଣିନି କେବେ ବି। ତ ଚାଲନ୍ତୁ, ଆମକୁ ରାସ୍ତାରେ ଆଉ କେତେ ଜଣ ଦେଖା ହେବେ, ତାଙ୍କୁ ବି ନେଇକି ଯିବା କି ସେମାନେ ବାଇକ୍ରେ ଯିବେ କନଫର୍ମ ନାହିଁ। ଚାଲନ୍ତୁ, ଆପଣଙ୍କୁ ସେଠି ଦେଖା କରୁଛି। ଇଏ ପୁରା ଖୁସି ଅଛି ଯିବ ବୋଲି ବୁଲି ଟିକେ। ହାଇ କୁହ। ପଦମପୁର ଏଠୁ ପାଖାପାଖି 15 କିଲୋମିଟର ପାଖାପାଖି ହେବ। ତ ଯାଉଛୁ, ସନ୍ଧ୍ୟା ହେଇଯିବ ବୋଧେ। ସେମାନେ କ'ଣ ଫଟୋ ଉଠେଇବା ପୁଣି କହୁଛନ୍ତି ରାସ୍ତାରେ। ଇଏ ତ ଆମର ପୁରା ରାସ୍ତା ଦେଖି ଦେଖି ବଣା ହେଉଛି। ଗେଲି ଏପଟେ। ଆମେ ଏବେ ପହଞ୍ଚି ଯାଇଛୁ ଭିତର ଯୋଉ ପଦମପୁର ମେଳା। ଯାଇଛନ୍ତି ସାଡ଼େ ତ ବାଇକ୍ ରଖିବା ପାଇଁ ଦୁଇ ଜଣ, କାର୍ ଆମେ ରାସ୍ତା ସାଇଡ଼ରେ ଛାଡ଼ି ଦେଇଛୁ। ଚାଲନ୍ତୁ, ଭିତରକୁ ଗଲେ ଆପଣଙ୍କୁ ଭିଡ଼ିଓ ଦେଖାଇ ଯାଉଛି।
ନା, ଗୋଟେ କର ନା।
ଟୁଇର ମଜା ଦେଖିବେ, ଆସ ହେଲା।
ଆସ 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 ଆସ।
ବାସନ ଭଣ୍ଡାର ହରେକ 100 100 ଟଙ୍କା, 100 ଟଙ୍କା, ମାତ୍ର 100 ଟଙ୍କା, 100 ଟଙ୍କା, 100 ଟଙ୍କା। ଷ୍ଟିଲ୍ ଜିନିଷ, ପିତ୍ତଳ ଜିନିଷ, ଫାଇବର ଜିନିଷ, ମାଡ଼ି ମାଡ଼ି ଆସ, ମା ତାରିଣୀ ବାସନ ଭଣ୍ଡାର, ହରେକ ମାଲ, ହରେକ ମାଲ, 100 ଟଙ୍କା, 100 ଟଙ୍କା, 100 ଟଙ୍କା ମାତ୍ର, ଟଙ୍କା ମାତ୍ର। ଦୋକାନ ଖୋଲା ଅଛି, ଦୋକାନ ଖୋଲା ଅଛି, ଦୋକାନ ଖୋଲା ଅଛି। ଭିଡ଼ା ଭିଡ଼ିରେ, ଭିଡ଼ା ଭିଡ଼ିରେ, ଠେଲା ପେଲାରେ, ଠେଲା ପେଲାରେ ମାଡ଼ି ମାଡ଼ି ଆସ, ମାଡ଼ି ଆସ। ଏ ମଉସା, ଏ ମାଉସୀ, ଏ ମାଉସୀ।
ଛୁଆ ବେଳର।
ନମସ୍କାର ପ୍ରିୟ ଗ୍ରାହକ ବନ୍ଧୁ, ଆସିଗଲା, ଆସିଗଲା, ଆସିଗଲା ମା ତାରିଣୀ ବାସନ ଭଣ୍ଡାର, ମା ତାରିଣୀ ବାସନ ଭଣ୍ଡାର, ମାତ୍ର 100 ଟଙ୍କା।
ଏଇ।
ଦେଖା ଦେଖା ଦେଖା।
ବାସନ ଭଣ୍ଡାର ନିକଟରେ ଆପଣମାନେ ପାଇପାରିବେ ଷ୍ଟିଲ୍, ପିତ୍ତଳ, ଫାଇବର, ଚେରି ଏସବୁ ଜିନିଷ ଏବଂ ପ୍ରତ୍ୟେକଟି ଜିନିଷ
ଧର। ଏଇଟା ଅଛି, ଗାଣ୍ଡୁ ଅଛି। ଧରି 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 ଚାଲ।
ଗ୍ୟାରେଣ୍ଟି ଗୋଡ଼ ମୁଦି, GS ପାଉଁଜି, ଷ୍ଟୋନ୍ ପାଉଁଜି, ଗ୍ୟାରେଣ୍ଟି ଚେନ୍, ଷ୍ଟୋନ୍ କ୍ଲିପ୍, ଗ୍ୟାରେଣ୍ଟି ଚୁଡ଼ି, ଗ୍ୟାରେଣ୍ଟି ବଳା, ଷ୍ଟୋନ୍ ଚୁଡ଼ି, ସେଟ୍ ଚୁଡ଼ି, ଝୁମକା ଚୁଡ଼ି ଏବଂ ଷ୍ଟୋନ୍ ବ୍ରେସଲେଟ୍, ଲକେଟ୍, ଚାବି ରିଙ୍ଗ, ଅଣ୍ଟା ବିଛା, ହରେକ ମାଲ ମାତ୍ର 50 ଟଙ୍କା। ଆଜ୍ଞା ହଁ, ମହାଲକ୍ଷ୍ମୀ ଷ୍ଟଲରେ ମିଳୁଛି ହରେକ ମାଲ ମାତ୍ର 50 ଟଙ୍କା, ମାତ୍ର 50 ଟଙ୍କା।
ତୁ ଇଏଟା ଜାଣିନୁ ମସନଟା। ଏ ବାଳ। କୋଉଠି? ଏଇଠି? ହଁ।
ଦିଟା ଏଇନା ଛୋଟିଆ ଛୁଆ ହେଇଛନ୍ତି।
ବର୍ତ୍ତମାନ ଚାଲିଛି ବିନା ରାଗରେ ଗୋଟେ ଧୋସା। ବିନା ରାଗ। ଖାଇବୁନି? ଖାଇବା। ହଁ, ତାକୁ ଆଉ ଦିଅ, ନଥାଉ ସେ। ତୁମେ କ'ଣ ଖାଇବ ସାର୍?
କେମିତି ଲାଗୁଛି ଅସିତ ଭାଇ ଆସିକି?
ପୁରା ବଢିଆ।
ବଢିଆ ତ ଢୁଲେଇଲା। ଆଉ ଦେଖାଅ ଟିକେ ଆମର।
ଆଉ ଇଏ କେମିତି ଆସୁଛି ଗାଇସ୍? ଗାଇସ୍, ଟିକେ କୁହ ଟିକେ, କେମିତି କଣ?
ବହୁତ ଭଲ ଲାଗୁଛି। ଏବେ ବହୁତ ଭୋକ ଲାଗୁଛି ତ ସେଇଥିପାଇଁ ଟିକେ ଖାଇକି ଆସ ତାପରେ।
ଆଉ ସତ୍ୟ, ତୁମେ?
My name is Pendura.
ଆମର ଖାଇବା ପଳେଇ ଆସିଛି। ଇଏ ତାର ମୋବାଇଲ ଲାଗି ଖାଉଛି। ଏଗୁଡ଼ା ଆସିଲେ ଆମର ପଲଟନ ଗୁଡ଼ା। ଆଉ ଜଣେ ଠୁଙ୍କା ପୁରୀ ପାଇଁ ଯାଇଛି।
ଯିବା।
ପିତ୍ତଳ ଚାମଚ ନିଅନ୍ତୁ ମାତ୍ର 20 ଟଙ୍କାରେ। ଏଥିସହିତ ସମସ୍ତ ଫାଇବର ଆଇଟମ୍, ଫାଇବର ପ୍ଲେଟ୍ ନିଅନ୍ତୁ ମାତ୍ର 20 ଟଙ୍କାରେ। ଫାଇବର ବାଟି ନିଅନ୍ତୁ ମାତ୍ର 20 ଟଙ୍କାରେ।
ସମସ୍ତଙ୍କୁ ଦିୱାନା କରୁଛି। ହଁ ଆଜ୍ଞା।
ଫାଇବର ପ୍ଲେଟ୍ ନିଅନ୍ତୁ ମାତ୍ର 20 ଟଙ୍କାରେ। ଫାଇବର କପ୍ ନିଅନ୍ତୁ, ଏହାର ଦାମ ମାତ୍ର 20 ଟଙ୍କା।
ପଳେଇବା। ଚାଲ, ଇଆଡ଼ୁ ବାହାରିବା, ଏପଟେ ଆସ। ସବୁ ଭିଡ଼ିଓ ହବ। ସବୁ ସବୁ। ଏ ଲାଗିଛି ହରେକ ମାଲ 100 ଟଙ୍କା। ବହୁତ ଭିଡ଼ ଅଛନ୍ତି ଦେଖନ୍ତୁ। ଏଇଟା ଗୋଟେ ଖୁସି ଆଉ।
ମେଳା ଲାଗିଛି, ଲାଗିଛି। ମା ତାରିଣୀ ବାସନ ଭଣ୍ଡାର, ଭଣ୍ଡାର ହରେକ ମାଲ, 100 100 ଟଙ୍କା, 100 ଟଙ୍କା, ମାତ୍ର 100 ଟଙ୍କା, 100 ଟଙ୍କା, 100 ଟଙ୍କା। ଷ୍ଟିଲ୍ ଜିନିଷ, ପିତ୍ତଳ ଜିନିଷ, ପିତ୍ତଳ ଜିନିଷ, ଫାଇବର ଜିନିଷ, ମାଡ଼ି ମାଡ଼ି ଆସ, ମାଡ଼ି ଆସ।
ଏ ଆମର ମେଳା।
ମା ତାରିଣୀ ବାସନ ଭଣ୍ଡାର, ଭଣ୍ଡାର, ହରେକ ମାଲ, ହରେକ ମାଲ, 100 ଟଙ୍କା, 100 ଟଙ୍କା, 100 ଟଙ୍କା ମାତ୍ର।
ଏଠି ଯେ ଯେଉଁ ହେଉଛି ଅସ୍ତ୍ର ନେବା କଥା, ବହୁତ ବଡ଼ ଅସ୍ତ୍ର ଅଛି। ହଁ?
ଜଙ୍ଗଲ ଯାଇତ ଧରିକି।
ଏଇଟା ନା, ହଁ।
କି ଟେନସନ ଲୋକ ଗାଡ଼ି
ହଁ? ହଁ। ଚାଲ।
ନବ କି ଗଲୁ?
ଏ ସବୁ ଜିନିଷ ଅଛି। ଏ ମୋବାଇଲ କଭର। ଚલો। ଏଠି ସାଦା ପାନ ଖାଇବା। ଏଇଟା ଦେଖନ୍ତୁ, ଗୋଟେ ଇଏ ବଡ଼ ଭଲ ଜିନିଷ ଦେଖନ୍ତୁ, ମିଠା ପାନ, ସ୍ପେଶିଆଲ ମିଠା ପାନ ପଦମପୁର। ଦେଖନ୍ତୁ।
ତୁମେ ପାନ ଖାଅ ତ?
ହଁ। ଖାଲି କଡ଼ା ପକେଇବନି। ନାଇଁ, ଇଏ ସାଦା। ଏଠି ପୁରା ପାନ ଖାଇବା ପାଇଁ ପୁରା ଆମର ପିଲାମାନଙ୍କର ଖାଲି ଭିଡ଼, ସମସ୍ତେ ଖାଲି ପାନ ଖାଇବେ। ପାନ, ମିଠା ପାନ ଖାଲି ଆମ ପିଲା ଗୁଡ଼ା ପାନ। ଅନା ଅନା ଅନା। ଏ ଆମ ଟୁଇଁ ଦେଖ ଦୋଳି ଖେଳୁଛି, ସେ ପୁରା ଖୁସି।
ଏଇଟା ହେଲା ଟୁଇଁ, ସେ ଖୋଜୁଛି ସମସ୍ତଙ୍କୁ କୁଆଡ଼େ ପଳେଇଲେ ବୋଲି। ତା ବାପାକୁ ସେ ଖୋଜୁଛି। ସେ ବହୁତ ଖୁସି। ସେ ଖୋଜୁଛି କୁଆଡ଼େ ଗଲା ବୋଲେ। ଚାଲ ଚାଲ ଚାଲ। ଓକେ, ଦେଖ, ପାନ ବି ଆସିଗଲା ପୁରା ରେଡି। ଏ ଆମର ସତ୍ୟ ଖାଇଲେ ପାନ, ପେଣ୍ଡୁ ବି ଖାଉଛନ୍ତି ପାନ, ସେ ବହୁତ ଖୁସି। ନା ନା ନା, କର କରନି, କର କର। ନା, ଇଆଡ଼େ ଦେ।
ଏଇଠି ଗୋଟେ ଫଟୋ ଉଠଉନ, ଏଇଠି ଟାଣିବ ବଢିଆ ବୋଧେ।
ସେ ଠାକୁରଟା କଣ ନେଇଯିବ ହନୁମାନ କେ।
କୋଉଠି?
ଠାକୁରଟା କିରା ବାବୁ କଲାଟା କିରା ଆସିବ।
ହଁ, ରହୁନି।
ଆରେ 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 ଆରେ।
ଯାତ୍ରାରେ ଆସନ୍ତୁ।
ମେଳା ବୁଲି ସାରିକି ଏବେ ପଳେଇ ଆସୁଛୁ ଘରକୁ ସିଧା। ଆଉ ବହୁତ ବୁଲିଲୁ, କିନ୍ତୁ ସେମ୍ ଜିନିଷ ବେଶୀ କିଛି ନାହିଁ, ସବୁ ସେମ୍ ସେମ୍ ଅଛି। ତ ଜଷ୍ଟ ଆଗକୁ ଦୋଳିରେ ବସେଇଲୁ ଲାଷ୍ଟ, ତାପରେ ସିଧା ଏବେ ଘରକୁ ଚାଲିଲୁ ଆମେ। ଆଉ ଭିଡ଼ିଓଟା କେମିତି ଲାଗିଲା ଜଣେଇବେ। Thank you. Most important କଥା ଭାଇ, ସମସ୍ତଙ୍କୁ କହୁଛି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟାକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ।